Hi friend, good morning. Start Village ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ସେପ୍ଟେମ୍ବର ମାସ 11 ତାରିଖ ମୟୂରଭଞ୍ଜ ଜିଲ୍ଲା ସଦର ମହକୁମା ବାରିପଦାଠାରେ ପ୍ରୟାସ ହଲ୍ର ସମ୍ମିଳନୀ କକ୍ଷରେ ଗ୍ରାମ ରୋଜଗାର ସେବକ ସଂଘ ମୟୂରଭଞ୍ଜ ଶାଖା ତରଫରୁ ଏକ ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ମୟୂରଭଞ୍ଜର ସମସ୍ତ ଗ୍ରାମ ରୋଜଗାର ସେବକ ଯୋଗ ଦେଇଥିଲେ। ଆସନ୍ତୁ ଦେଖିବା ସମ୍ମିଳନୀର କିଛି ଅଂଶ।
ଜ୍ୟୋତି ପରମ ବ୍ରହ୍ମ ଦିବ୍ୟଂ ଜ୍ୟୋତି ଜନାର୍ଦ୍ଦନಂ ଦିବ୍ୟଂ ଜ୍ୟୋତି ହରତ ପାପ ସନ୍ଧ୍ୟା ଦୀପ ନମସ୍ତୁତେ। ଦିବ୍ୟଂ ନାରାୟଣ ନରସ୍ତୁତ୍ୟଂ ନରଶୈବ ନରୋତ୍ତମಂ ଦେବୀ ସରସ୍ୱତୀ ବ୍ୟାସ ତଦୟ ମୁଦିରା ମୋକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବ। ପୂର୍ବଜଂ ରାଘବରଂ ସୀତାପତି ସୁନ୍ଦରଂ କାକୁସ୍ଥଂ କରୁଣାକର ଗୁଣନିଧି ବିପ୍ରପ୍ରିୟ ସୁଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସନ୍ଧ ଦଶରଥତନୟଂ ଶ୍ୟାମଳ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମ ରଘୁକୁଳ ତିଳକ ରାଘବ ରାମନାରୀ ନମ ନମ ନମସ୍ତୁତେ।
ତାଳି ଟିକେ ମାର।
ଜିଆର୍ଏସ୍ ଭାଇ ଭଉଣୀମାନଙ୍କୁ ଏହି ପ୍ରଥମ କାର୍ଯ୍ୟକ୍ରମ ପ୍ରଦୀପ ପ୍ରଜ୍ୱଳନ ସରିବା ମାତ୍ରେ ଆମେ ଏବେ ସେହି ମଞ୍ଚାସନରେ ପଦାର୍ପଣ କରିଥିବା ଅଶୋକ କୁମାର ବେହେରା, ଆମ ସଂଘର ଉପଦେଷ୍ଟା ତଥା ମୁଖ୍ୟ ପରାମର୍ଶଦାତା, ଓଡ଼ିଶା ଅମଲା ସଂଘ, ମୁଁ ତାଙ୍କୁ ଅନୁରୋଧ କରିବି କିଛି ଅଳ୍ପ ସମୟରେ ତାଙ୍କର ମନ୍ତବ୍ୟ ପ୍ରଦାନ କରିବେ।
ହ୍ୟାଲୋ। ଉପସ୍ଥିତ ଦିଲୀପ ଭାଇ, ଓଡ଼ିଶା କର୍ମଚାରୀ ସମନ୍ୱୟ ସମିତିର ଉପଦେଷ୍ଟା ମହୋଦୟ, ମୋର ସାଥୀ ଟୁଡୁ ବାବୁ, ଓଡ଼ିଶା ଅମଲା ସଂଘର ମୟୂରଭଞ୍ଜ ଶାଖାର ସେକ୍ରେଟାରୀ ମହୋଦୟ ଏବଂ ମଞ୍ଚାସୀନ ବିଭିନ୍ନ ସବ୍ ଡିଭିଜନର ପ୍ରେସିଡେଣ୍ଟ ଏବଂ ସେକ୍ରେଟାରୀ, ଜିଆର୍ଏସ୍ ବନ୍ଧୁଗଣ, ସମ୍ମୁଖରେ ବସିଥିବା ମୋର ପ୍ରିୟ ଜିଆର୍ଏସ୍ ବନ୍ଧୁଗଣ, ଆପଣମାନେ, ମୁଁ ଆଉ ଏ ବିଷୟରେ ଯାହା ମୁଁ ଜାଣିଛି ମୁଁ ସେତିକି ସଂକ୍ଷେପ ଜଣାଉଛି। କେନ୍ଦ୍ର ସରକାରଙ୍କ ଅବଦାନରେ ଓଡ଼ିଶା ସରକାର 2006 ମସିହାରେ ମହାତ୍ମା ଗାନ୍ଧୀ କର୍ମନିଯୁକ୍ତି ଯୋଜନା ସଫଳ ରୂପାୟନ ପାଇଁ ପଦକ୍ଷେପ ନେଲେ। ପ୍ରତି ପଞ୍ଚାୟତରେ ଜଣେ ଜଣେ ଗ୍ରାମ ରୋଜଗାର ସେବକ ଏବଂ ଟେକ୍ନିକାଲ ଆସିଷ୍ଟାଣ୍ଟ ଯେଉଁମାନଙ୍କୁ ସରକାର ନିଯୁକ୍ତି ଦେଲେ। ଓଡ଼ିଶା ସରକାରଙ୍କର ଗୋଟିଏ ଚିଠି ବଳରେ।